ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ମୋ ଚ୍ୟାନେଲକୁ ସିଦ୍ଧି ଆଣ୍ଡ ମମାସ୍ ଡେଲି ଲାଇଫ୍ରେ। ତ ମୁଁ ମଝିରେ କହିଥିଲି ନା ଯେ ମୁଁ ଯାଇଥିଲି ବୋଲି ହଜବେଣ୍ଡଙ୍କ ସହିତ। ମୋ ବର୍ଥଡ଼େ ତା ଭିତରେ ପଳେଇଲାଣି। ତ ମୁଁ ଯାଇଥିଲି, କିଛିଟା ସରପ୍ରାଇଜ୍ ଥିଲା ମୋ ପାଇଁ। ଆଉ ସେ କ'ଣ ସରପ୍ରାଇଜ୍ ଥିଲା, ମୁଁ ସେଇଟା ଏବେ ଦେଖାଉଛି ଆପଣଙ୍କୁ। ଏଇ ଶାଢ଼ୀଟା ମୁଁ ଆଣିଥିଲି। ଏଇଟା ସମ୍ବଲପୁରୀ କଟନ୍ଟା। ଆଉ ମୁଁ ଦେଖିଥିଲି ଗୋଟେ ଦୁଇଟା ଜାଗା, ମୋତେ ପସନ୍ଦ ହେଇନଥିଲା। ତ ତାପରେ ଏଇଟା ମୁଁ ଆଣିଥିଲି, ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରୁ ଯାଇକି ଆଣିଥିଲି। ଆଉ ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ହେଇଥିଲା। ଆକ୍ଚୁଆଲି ମୋର ବିଲକୁଲ ବି ଆଣିବାକୁ ଶାଢ଼ୀ ଇଚ୍ଛା ନଥିଲା, କାହିଁକିନା ଅଲରେଡ଼ି ମୋର ଶାଢ଼ୀ ଥିଲା ଯେଉଁଟାକି ମୁଁ ପିନ୍ଧି ପାରୁନି। ଆଉ ଯେହେତୁ ଶ୍ୱଶୁରଙ୍କ ବର୍ଷିକିଆ ଯାଇନି, ତ ଆମେ ଆଉ କିଛି ବି ନୂଆ ଶାଢ଼ୀ ପିନ୍ଧି ପାରୁନୁ କିଛି ଫଙ୍କସନ୍ରେ। ମନା କରୁଥିଲି, କିନ୍ତୁ ସେ ବହୁତ ବାଧ୍ୟ କରିଥିଲେ। ଆଉ ଏଇ ଶାଢ଼ୀଟା ଟିକେ ମୋର ବଜେଟ୍ରୁ ବାହାରକୁ ପଳେଇଥିଲା, କିନ୍ତୁ ଯେହେତୁ ପସନ୍ଦ ହେଇଥିଲା ତ ମୁଁ ସେଥିପାଇଁ ଏଇଟା ନେଇ ଆସିଲି, କାହିଁକିନା ନ ଆଣିଥିଲେ ମୋତେ ବିଲକୁଲ ବି ଆଉ ରାତିରେ ନିଦ ହେଇନଥାନ୍ତା। ଏଇଟା ହେଲା ତା'ର ବ୍ଲାଉଜ୍ ପିସ୍। ଏମିତି ହାତରେ ବର୍ଡ଼ର ଅଛି, ପୁରା ସିନ୍ଦୁର କଲର୍ ବ୍ଲାଉଜ୍ ପିସ୍ଟା। ଆଉ ଏଇଟା ହେଲା ତା'ର ଆଞ୍ଚଲଟା, ଏମିତି ପଶାପାଲିର ଆଞ୍ଚଲ। ମୋତେ ଆକ୍ଚୁଆଲି ପଶାପାଲି ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ, କିନ୍ତୁ ନଥିଲା ମୋ ପାଖରେ, ପଶାପାଲି କଲେକ୍ସନ୍ ନଥିଲା। ଆଉ ବହୁତ ବଢ଼ିଆ ହେଇଛି ଶାଢ଼ୀଟା, ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ କମେଣ୍ଟ କରିବେ ଶାଢ଼ୀଟା କେମିତି ଲାଗୁଛି, ସମ୍ବଲପୁରୀ କଟନ୍ ଶାଢ଼ୀଟା। ଏବେ କିଛି ଦିନ ହେବ ଠିକ୍ସେ ଭିଡ଼ିଓ ଦେଇପାରୁନି, ଆଉ ଝିଅର ଟିକେ ଏକ୍ଜାମ୍ ଚାଲିଥିଲା ଆଉ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଭିଡ଼ିଓ ଦେଇପାରୁନି। ଆଉ ଏବେ ତ ରେଗୁଲାର ଦେବି। ଆଉ ଦେଖନ୍ତୁ, ଏଇଟା ମୋ ବର୍ଥଡ଼େର ଫାର୍ଷ୍ଟ ଗିଫ୍ଟ ଥିଲା। ତ ଏଇଟା ମୋ ହଜବେଣ୍ଡ ଆଣିଥିଲେ, ତ thank you ସ୍ୱାମୀ, ଏଇଟା ସିଏ ମୋତେ କିଣି ଦେଇଛନ୍ତି। ଆଉ ମାନେ ସ୍ୱାମୀମାନେ ସରପ୍ରାଇଜ୍ ଦେଲେ ବହୁତ ଖୁସି ଲାଗେନି କି? ତ ସେ ମୋତେ ଏଇଟା ଡାକିକି ନେଇଥିଲେ, ଚାଲ ଯିବା, ଟିକେ କାମ ଅଛି କହିକି ମୋତେ ଏଇଟା କିଣେଇକି ଦେଇଥିଲେ, ମାନେ ଶାଢ଼ୀ ନେବା ପାଇଁ ନେଇଥିଲେ। ଏମିତିରେ ତ କେବେ ବି ସେ ମୋତେ ମନା କରନ୍ତିନି କିଛି ଆଣିଲେ, କିନ୍ତୁ ଏମିତି ସରପ୍ରାଇଜ୍ ଦେବା ଯେ ଗୋଟେ ଜାଗାକୁ ଯିବା ଚାଲ କହିକି ଯାଇକି ଶାଢ଼ୀ ଦୋକାନରୁ ଶାଢ଼ୀ କିଣେଇଦେବା, ସେଇଟା ବହୁତ ଖୁସି ଲାଗେ। ସମସ୍ତଙ୍କୁ ବି ଅବଭିୟସଲି ବହୁତ ଭଲ ଲାଗିବ। ଆଉ ମୋତେ ବି ସେଦିନ ବହୁତ ଖୁସି ଲାଗିଥିଲା, ମୁଁ ଏଇ ଶାଢ଼ୀଟା ହିଁ ଆଣିଦେଇଥିଲି। ମୋତେ ଅଲଗା କିଛି ଶାଢ଼ୀ ଚଏସ୍ କରିଦେଇଥିଲି। ଏଇଟା ମୁଁ ପରେ ଦେଖିଲି ଶାଢ଼ୀଟା, ତ ଟିକେ ଆଗ ପଛ 50-50 ଶାଢ଼ୀଟା ଆଣିଥିଲି, କାହିଁକିନା ମୋର ବଜେଟ୍ ଅଲଗା ଥିଲା। ଆଉ ଏ ଶାଢ଼ୀଟା ଦେଖିଦେଲା ପରେ ଏତେ ମୋତେ ପସନ୍ଦ ହେଇଗଲା, ମୁଁ କହିଲି ନା, ଆଉ ରାତିରେ ଶୋଇପାରିବିନି ଯଦି ଏଇଟା ନ ନେବି। ତ ସେ ଲୋକଟା ସହିତ ବହୁତ ଜିଗ୍ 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 ହେଇକି ମୁଁ ଏଇଟା ଆଣିଥିଲି। ଆଉ ଏଇଟା ସ୍ୱାମୀଙ୍କ ତରଫରୁ ଶାଢ଼ୀ ଥିଲା, ତ thank you ସ୍ୱାମୀ। ତାପରେ ଏଇ ବ୍ୟାଗ୍ଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ଭଉଣୀ ଆଣିଥିଲା ନୟାଗଡ଼ରୁ। ଏଇଟା ଆମ ଝିଆରୀ ଚଏସ୍ କରିକି ଆଣିଥିଲା। ଏଇଟା ମେକଅପ୍ ପାଉଚ୍ଟା, ଏଇଟା ବି ବହୁତ ବଢ଼ିଆ ହେଇଥିଲା। Thank you ପ୍ଲିଜା ଲିଟି। ପିଙ୍କ କଲର୍ଟା ଅଛି, ତା ଭିତରେ ବି ତିନି ଚାରିଟା ଚେନ୍ ଅଛି। ଆରାମରେ ବି କୁଆଡ଼େ ବି ଟ୍ରାଭେଲ୍ କରିପାରିବେ, କିଛି ବି ଜିନିଷ ନେଇକି ରଖିପାରିବେ। ଆଉ ଏଇ ଇୟରିଙ୍ଗସଟା ମୋତେ ଦେଇଥିଲା ବିୟୁଟି, ବଡ଼ବାପାଙ୍କ ଝିଅ। ଏଇଟା ସେ ମୋତେ ଦେଇଥିଲା, କିନ୍ତୁ ମୋ ପାଖରେ ଇୟରିଙ୍ଗଟା ପହଞ୍ଚି ନଥିଲା, ଆଜି ହିଁ ପାଇଲି। ଇୟରିଙ୍ଗଟା ବି ବହୁତ ବଢ଼ିଆ ହେଇଛି, ତ thank you beauty. ମୋତେ ଆକ୍ଚୁଆଲି ଏଇଭଳିଆ ପର୍ଲ ବାଲା ଇୟରିଙ୍ଗସ୍ ବହୁତ ପସନ୍ଦ, ଏମିତି କାମ ବାଲା, ମିନାକାରୀ ବାଲା, କିନ୍ତୁ ମୋ ପାଖରେ ଏମିତି କଲେକ୍ସନ୍ ନଥିଲା। ତ ଏଇଟା ମୋର ହେଇଗଲା ଗୋଟେ ବଢ଼ିଆ ଇୟରିଙ୍ଗଟା। ଆଉ ଜନ୍ମଦିନ ଆଉ କ'ଣ ମନେଇବା, ଏତେ ବୟସରେ ବୁଢ଼ୀ ହେଲା ପରେ ଆଉ ଜନ୍ମଦିନ କ'ଣ, ବଟ୍ ଫିର୍ ବି ଗିଫ୍ଟ ଦେଲେ ତ ସମସ୍ତଙ୍କୁ ଖୁସି ଲାଗେ ଗିଫ୍ଟ ପାଇଲେ। ଆଉ ଏଇଟା ହେଲା ମୋ ଦିଦି ଦେଇଥିଲା ଡ୍ରେସ୍ ପିସ୍ଟା, ଏଇଟା ହେଲା କୁର୍ତ୍ତୀଟା, ଏଇଟା ତା ପ୍ୟାଣ୍ଟ, ଆଉ ଏଇଟା ତାର ଦୁପଟ୍ଟା। ତ ଏଇଟା ହେଲା ଦିଦି ତରଫରୁ ଥିଲା। ତାପରେ ମୁଁ କହିଥିଲି ନା କଟକ ଯାଇଥିଲି ସେଦିନ, ଗୋଡ଼ ମୁଦି ଆଣିଥିଲି ଗୋଟେ କଟକରୁ। ଏଇଟା ହେଲା ସେ ଗୋଡ଼ ମୁଦିଟା। ଦେଖନ୍ତୁ, ଏଇ ଗୋଡ଼ ମୁଦିଟା ମୁଁ ଆଣିଥିଲି। ତ ଏମିତି ତ ଥିଲା, ବର୍ଥଡ଼େ ଗିଫ୍ଟ ସବୁ ମିଳିଥିଲା। ଏମିତି ଭଲ, ବହୁତ ଖୁସି ଲାଗେ ଗିଫ୍ଟ ତ ମିଳିଲେ ସମସ୍ତଙ୍କୁ ଖୁସି ଲାଗେ। ମୋତେ ବି ସେଇଭଳିଆ ମୋର ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ଆଉ ଦେଖିବା, ପୂଜା ତ ଆସୁଛି ଆଗକୁ, ଆଉ କ'ଣ କ'ଣ ସପିଂ ହେଉଛି। ଆଉ ଏବେ ମୁଁ ଯାଇଥିଲି ପୂଜାରେ, ତ ପୂଜାରେ ଆମର ସେଠି ମନ୍ଦିରରେ କ'ଣ କିଏ ଆସିଥିଲେ, କ'ଣ ହେଲେ, ତ ଏବେ ଦେଖନ୍ତୁ, ମୋ ଫ୍ୟାମିଲି ସହିତ ମିଶନ୍ତୁ। ଆଉ ଯେଉଁଠି ଯାହା ଭୁଲ ହେଉଛି କ୍ଷମା କରିଦେବେ। ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଲକ୍ଷେଶ୍ୱର ମନ୍ଦିର, ନଖରାରେ ଥିବା ଲକ୍ଷେଶ୍ୱର ମନ୍ଦିରରେ। ଆଉ ଖରାଟା ବହୁତ ଜୋରେ ହେଉଥିଲା ନା, ପାଦ ତାତି ଯାଉଥିଲା ମନ୍ଦିର ଭିତରେ। ଏଇଠି ବି ଆଉ ଗୋଟେ ଏନଗେଜମେଣ୍ଟ ପାର୍ଟି ବି ହେଉଥିଲା। ଆଉ ସିଧିର ଏଇଠି ଗୋଡ଼ ତାତି ଯାଉଛି, ଆଉ ସେ ଖାଲି ଡେଉଁଛି ବୁଲି ବୁଲିକି। ଆଉ ଇଏ ହେଲା ମୋର ମାମୁଁ ଝିଅ, ଇଏ ହେଲା ମୋ ବୋଉ, ଆଉ ଏମାନେ ହେଲେ ମୋ ମାଇଁ, ଭାଉଜ, ଆଉ ଇଏ ହେଲେ ମାମୁଁଙ୍କ ଝିଅ। ତ ସମସ୍ତେ ଆସିଥିଲେ, ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଏଇ ତାର ବାବୁନି, ଆଉ ସିଏ ହେଲେ ମୋ ବାବା, ଚଷମା ପିନ୍ଧିକି ଠିଆ ହେଇଛନ୍ତି। ଇଏ ହେଲେ ଭାଉଜ।
ଆଉ ଏଇଠି ଆମେ ତିନି ଭଉଣୀ ଠିଆ ହେଇକି ଟିକେ କଥାବାର୍ତ୍ତା ହେଉଛୁ। ବହୁତ ଦିନ ପରେ ତ ଦେଖା ହୁଏ, ଏମିତି ତ ସବୁବେଳେ ଦେଖା ହେଇପାରୁନି। ବହୁତ ଦିନ ପରେ ଏମିତି ଗୋଟେ ଗୋଟେ ଯେଉଁ ଗେଟ୍ ଟୁଗେଦର୍ ହେଲେ, ଫଙ୍କସନ୍ ଫଙ୍କସନ୍ ହେଲେ ଦେଖା ହୁଏ। ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ ମିଶିକି। ଆଉ ଏଇ ଦୁଇ ଜଣ ହେଲେ ମାମୁଁ ଝିଅ ଦୁଇ ଜଣ, ଆଉ ଜଣେ ଆସିନଥିଲେ। ଆଉ ଜଣେ ଆଉ ଗୋଟେ ଛୋଟଟା ଅଛି, ସେ ପଢ଼ୁଛି ନା ସରି, ସେ ଜବ୍ କରୁଛି। ଆଉ ଏମିତି ଭାଉଜ, ଆମେ ଟିକେ ଏଠି ଫଟୋ ଉଠେଇ ଦେଉଛୁ। ଆକ୍ଚୁଆଲି ଏଠି ଗୋଟେ ମଜା ଜିନିଷ କ'ଣ ହେଇଥିଲା କହିବି। ଯେଉଁଟା ତାଙ୍କର ଏନଗେଜମେଣ୍ଟ ଚାଲିଥିଲା ଆଉ ଗୋଟେ ଅଲଗା ଭୋଜିର, ସେଇ କ୍ୟାମେରାମ୍ୟାନ୍ ଆସିକି ଆମକୁ କହୁଥିଲେ ଯେ ଆପଣଙ୍କ ଗୋଟେ ଫଟୋ ନେଉଛି। ସିଏ ଭାବିଲେ ଯେ ଆମେ ତାଙ୍କ ଗେଷ୍ଟ। ଆମେ ଯେତେ ମନା କଲୁ, ନା ନା ଥାଉ, ନା ନାଇଁ ନାଇଁ, କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍, ଠିଆ ହୁଅନ୍ତୁ। ସିଏ ସେବେ ଯାଏ ବି ଜାଣିନଥିଲେ ଯେ ଆମେ ତାଙ୍କ ଗେଷ୍ଟ ନୁହେଁ। ତ ସିଏ ଆମର ସେଇଠି ଆମେ ଯେଉଁ ଠିଆ ହେଇଥିଲୁ, ସେ ଆମର ଫଟୋ ନେଉଥିଲେ ସେଇଠି। ସେଇ କଥାଟା ଶୁଣି ବହୁତ ମଜା ଲାଗିଲା, ହସ ଲାଗିଲା ଯେ ଆମେ ତ ତାଙ୍କର ଗେଷ୍ଟ ବି ନୁହେଁ। ତ ଯେବେ ସେମାନେ ଦେଖିବେ, ଫଟୋ ଦେଖିବେ କି ଆଲବମ୍ ଦେଖିବେ, ଆମ ଫଟୋ ବାହାରିବ। ତାପରେ ସିଏ ରଖିଲେ ରଖିବେ, ନହେଲେ ଡିଲିଟ୍ କରିଦେବେ। ଆଉ ଦେଖନ୍ତୁ, ଏବେ ପୂଜା ସରିଯାଇଥିଲା, ଏବେ ଖାଇବା ପିଇବା ଷ୍ଟାର୍ଟ ହେଲା। ଏଇଠି ଆମେ ସେ କ୍ୟାମେରାମ୍ୟାନ୍ କଥା କଥା ହେଉଛୁ ଯେ ସେ ତାଙ୍କ କ୍ୟାମେରାମ୍ୟାନ୍, ସେ ଆମ ଫଟୋଟା ଉଠେଇଦେଲା। ଏଠି ଖାଉଛନ୍ତି, ଦି ସଡ଼ୁ ବସିକି ଖାଉଛନ୍ତି। ଆଉ ମନ୍ଦିର ପ୍ରସାଦ ତ ବହୁତ ଟେଷ୍ଟି ଲାଗେ, ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଏମାନେ ସବୁ ଗୋଟେ ବ୍ୟାଚ୍ ଉଠିଗଲେ, ତାପରେ ଆମେ ସମସ୍ତେ ବସିକି ଖାଇବୁ। ଆମ ଘର ଲୋକ, ମୋ ମାମୁଁ ଘର ଫ୍ୟାମିଲି ଆଉ ଭଉଣୀମାନେ, ଏମିତି ସମସ୍ତେ ଏକାଠି ହେଇକି ବସିକି ଖାଉଥିଲେ। ଆଉ ଏଇଠି ଗୋଟେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି, ଟପିକ୍ ଗୋଟେ। ଆଉ ଏମିତି ସବୁ ଦେଖନ୍ତୁ, ଇଏ ହେଲେ ସାନ ଭାଉଜ, ରୋଜି ଭାଉଜ। ଖରାରେ ସମସ୍ତେ ପୁରା ସିଝିଗଲେ, ନାଲି ପଡ଼ିଗଲେଣି। ଯାହା ହଉ, ତାଙ୍କ ପୂଜା ଭଲରେ ଭଲରେ ହେଇଗଲା। ଆଉ ଏମିତି କେତେବେଳେ କେମିତି ଭାଇ ଏଇଠି ବସିଛନ୍ତି। ଏମିତି କେତେବେଳେ କିଛି ଛୋଟ ମୋଟ ଫଙ୍କସନ୍ ହେଲେ ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ କହିବେ?
ଇଏ ହେଲେ ମୋ ଠକ ଭଉଣୀ, ଠକ ଘର ପାଖକୁ ଯାଇକି ଫେରିକି ଆସୁଛି, ହେଲେ ଠକ।
ଏଇଟା ମୋ ଗେଲି।
ଯେମିତି ମନ ଖୁସି ହେଇଯିବ, ଏମିତି କହିବ ମନ ଖୁସି ହେଇଯିବ।
ତାପରେ ଏଇଠି ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ଆମେ ବାହାରିକି ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ହଜବେଣ୍ଡକୁ କୁଆଡ଼େ ବାହାରକୁ ଯିବାର ଥିଲା, ତାଙ୍କ ଅଫିସ୍ କାମରେ ସେ ଯାଇଥିଲେ ବାହାରକୁ। ଆଉ ତାଙ୍କର ଟ୍ରେନ୍ ଟାଇମ୍ ହେଇଥିଲା, ଏ ଓଡ଼ିଶା ଭିତରେ ହିଁ ଯାଇଥିଲେ। ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ବାହାରିକି ଆସିବାକୁ ପଡ଼ିଲା। ତାପରେ ମୁଁ ଯେହେତୁ ଘରେ କେହି ନଥିଲେ ଆଉ ଛାଡ଼ିବା ପାଇଁ, ମୁଁ ଯାଇଥିଲି ଷ୍ଟେସନ୍ ତାଙ୍କୁ ଛାଡ଼ିବା ପାଇଁ। ଆଉ ସେ ଛାଡ଼ିକି ପଳାଉଛନ୍ତି। ଗୋଟେ ଦିନ ପାଇଁ ଯାଇଥିଲେ, ବଟ୍ କିଛି ଭଲ ଲାଗିଲାନି। ସେମିତି କୁଆଡ଼େ ବାହାରକୁ ଗଲେ ମୋତେ ତ ବିଲକୁଲ ବି ଭଲ ଲାଗେନି। ସେଇଠି ପଳେଇଲେ ବାହାରକୁ ଆମକୁ ଛାଡ଼ିକି। ଆଉ ତାଙ୍କ ଟାଇମ୍ ହେଇଗଲା, ଟ୍ରେନ୍ ଅଲରେଡ଼ି ପଳେଇ ଆସିଲାଣି, ସେଇଠି ଯାଉଛନ୍ତି। ମୁଁ ଯାଇକି ତାକୁ ଛାଡ଼ିକି ଆସିଥିଲି। ତାପରେ ସନ୍ଧ୍ୟାବେଳେ ଆସିଲା ପରେ ଆମର ଆଜି ହେଇଥିଲା ଚିକେନ୍ ପକୋଡ଼ା, ଘରେ ବନେଇଥିଲୁ, ଟେଷ୍ଟି ଟେଷ୍ଟି। ଆଉ ପକୋଡ଼ା ରେସିପିଟା ମୁଁ ନିଶ୍ଚୟ ଦିନେ ଦେବି। ବହୁତ ଟେଷ୍ଟି ହେଇଥିଲା ପକୋଡ଼ାଟା, ଏକଦମ ପୁରା ଦୋକାନରୁ କ୍ରିସ୍ପି ହେଇଥିଲା, ବାହାରୁ ଆଣିଲା ଭଳିଆ ପୁରା ପକୋଡ଼ାଟା ହେଇଥିଲା। ଆଉ ଏଇଟା ଇଭିନିଂ ସ୍ନାକ୍ସରେ ଖିଆ ହେଉଛି, ଆମେ ସମସ୍ତେ ଖାଉଛୁ।